ଏ ଗୌରବ କୁଆଡ଼େ ଗଲେ?
ଆଦର୍ଶ ମହାପାତ୍ର ବର୍ବାଦ ହେଇସାରିଲେଣି। ଏଇ ଶକ୍ ଯେତେବେଳେ ତାଙ୍କ ମୁହଁରେ ଲାଗିବ, ସେତେବେଳେ ଯାଇ ମୋ କଲିଜାକୁ ଶାନ୍ତି ମିଳିବ ଗୌରବ। ତାଙ୍କ ଯୋଗୁଁ ମୁଁ ଯେଉଁଭଳି ଡିପ୍ରେସନକୁ ଚାଲି ଯାଇଥିଲି, ମୁଁ ଚାହୁଁଛି ମୋ ଯୋଗୁଁ ବି ଆଦର୍ଶ ସେମିତି ଡିପ୍ରେସନକୁ ଚାଲିଯିବା ଦରକାର। ତାହେଲେ ଯାଇକି ମୋ ପ୍ରତିଶୋଧ ପୁରା ହବ।
ତମର ଏଇ ମହାନ କାର୍ଯ୍ୟରେ ମୁଁ ବି ତମ ସାଙ୍ଗରେ ଅଛି ମ୍ୟାଡ଼ାମ, କାରଣ ତମ ଭଳି ଆଦର୍ଶର ବର୍ବାଦୀକୁ ଦେଖିବା ପାଇଁ ମୁଁ ବି ଚାତକ ଭଳି ଚାହିଁ ବସିଛି। ଏନିୱେ, ତମେ କିନ୍ତୁ ଆଜି ଆଦର୍ଶର ବର୍ଥଡେ ପାଇଁ ଯାହା ସବୁ ଆରେଞ୍ଜ କଲ, ମଜା ଆସିଗଲା। ତମେ ଆଜି ସମସ୍ତଙ୍କ ନଜରରେ ମହାନ ହେଇଗଲ। ବହୁତ ଚାଲାକରେ ତମେ ବାଜି ପଲଟେଇ ଦେଲ Nandini. You are really great.
ତମେ ଖାଲି ଦେଖି ଚାଲ ଗୌରବ, ଆଦର୍ଶଙ୍କ ଜୀବନରେ ଆଗକୁ ଆଗକୁ ହଉଛି କ'ଣ।
ଏଇ ଗୌରବ ସତରେ ବହୁତ ବଡ଼ ବୋକା। ନନ୍ଦିନୀ ସାଙ୍ଗରେ ଫ୍ରେଣ୍ଡସିପ୍ କରୁଛନ୍ତି। କିନ୍ତୁ ମୋତେ ତ ଡର ଲାଗୁଛି, ଏ ନନ୍ଦିନୀ ଗୌରବକୁ ସାଙ୍ଗରେ ଧରି କିଛି ଗୋଟେ ବହୁତ ବଡ଼ ଗେମ୍ ଖେଳିବାକୁ ପ୍ଲାନିଂ କରୁନି ତ?
ନିମକି, ମୁଁ ଆଦର୍ଶଙ୍କ ପାଇଁ ଚା ନେଇଯାଉଛି, ତୁ ଆଉ ବାକି ସମସ୍ତଙ୍କୁ ଟିକେ ଚା ଦେଇଦେ।
ଠିକ ଅଛି ଦିଦି।
ଆରେ ମା ପଲ୍ଲବୀ, ଆଜି ବର୍ଷା ପାଗରେ ଚା ସାଙ୍ଗକୁ ଗରମ ଗରମ ପକୁଡ଼ି ଆଉ ସମୋସା କଲେ କେମିତି ହୁଅନ୍ତା?
ଦିଦି, ତମେ ଆଦର୍ଶ ଭାଇଙ୍କ ପାଇଁ ଚା ନେଇକି ଯାଅ, ମୁଁ ସମସ୍ତଙ୍କୁ ଚା ଦେଇସାରି ସମସ୍ତଙ୍କ ପାଇଁ ପକୁଡ଼ି ତିଆରି କରିଦେବି।
ହଉ, ଠିକ ଅଛି।
ଆରେ, ତମେ ମୋ ପାଇଁ ରୁମକୁ ଚା ନେଇ ଯାଉଥିଲ ନା? କମନ୍ ପଲ୍ଲବୀ, ଆଜି ଆମେ ଦି ଜଣ ଏଇଠି ବସି ଚା ପିଇବା। ତମେ ବି ଆସ, ମୋ ସାଙ୍ଗରେ ବସି ଚା ପିଇବ। ଆଉ ଆଜିଠୁ ଆମେ ଦି ଜଣ ଏଇଠି ବସି ଚା ପିଇବା। ଆସ।